ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ମିଠା ଚିତଉ ପିଠା ବନେଇବା। ଏ ପିଠାଟି ଖାସ୍ କରି ଚିତଉ ଅମାବାସ୍ୟାରେ ତିଆରି ହୋଇ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ ଓ କୃଷକ ଭାଇମାନଙ୍କ ଗୋଡ଼କୁ କାଳେ ଗେଣ୍ଡା କାଟିଦେବ ବିଲରେ, ସେଥିପାଇଁ ଗେଣ୍ଡାମାନଙ୍କୁ ଖାଇବାକୁ ଦିଆଯାଏ। ଚାଲନ୍ତୁ ବିନା ବିରି ବିନା ସୋଢ଼ାରେ ନରମ ନରମ ଫୁଲା ଫୁଲା ଚିତଉ ପିଠା ବନେଇବା। ଚାଲନ୍ତୁ ରେସିପିଟି ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ରେସିପିଟି ଜାଣିନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚିତଉ ପିଠା ବନେଇବା ପାଇଁ ମୁଁ ଏଠି ଅଧ କିଲୋ ଅରୁଆ ଚାଉଳ ବତୁରେଇଥିଲି। 2-3 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ପାଣିରେ ବତୁରେଇ ପାରିବେ। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ ଚାଉଳକୁ। ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ରଖିଦେଇଛି। ଯେ ଚାଉଳରେ ନଡ଼ିଆ ଟିକେ ଅଧିକା ପଡ଼ିଲେ ଚିତଉ ପିଠାଟା ପୁରା ନରମ ହୁଏ। ଆଉ କଷି ନଡ଼ିଆ ନେବେନି, ପାକଳ ଟିକେ ଯେଉଁ ନଡ଼ିଆ ହେଇଯାଇଥିବ ସେଇ ନଡ଼ିଆକୁ ନେବେ। ତେଲ ଯେଉଁ ନଡ଼ିଆରୁ ବାହାରି ଆସୁଥିବ ସେଇ ନଡ଼ିଆ ନେଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଚାଉଳ ଆଉ ନଡ଼ିଆକୁ ଭଲ ଭାବରେ ପ୍ଲେନ୍ କରିକି ବାଟିଦେବା। ନଡ଼ିଆର ପରିମାଣ ଟିକେ ଅଧିକା ରଖିବେ। ଟିକେ ପାଣି ଦେଇକି ଭଲ ଭାବରେ ବ୍ୟାଟରଟାକୁ ବାଟିଦେବା। ପୁରା ପ୍ଲେନ୍ କରି ଯେମିତି ବ୍ୟାଟରକୁ ବାଟିବେ, ଜମା ଖଦଡ଼ା କରିବେନି। ପ୍ଲେନ୍ କଲେ ପିଠାଟା ବହୁତ ବଢ଼ିଆ ଲାଗିବ। ବ୍ୟାଟରକୁ ବାଟିକି ଯଦି 3-4 ଘଣ୍ଟା ପାଇଁ ଛାଡ଼ିଦେବେ, ତାହେଲେ ଭଲ ଭାବରେ ଫୁଲିବ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ପୁରା ଏମିତି ପାଣିଆ ରହିବା ଦରକାର। କାଠୁଆ କଲେ ପିଠା ଜମା ହେବନି, ପୁରା ଏମିତି ପାଣିଆ କରିବେ। ମିଠା ଚିତଉ ବନେଇବା ପାଇଁ ମୁଁ ଏଠି ଗୁଡ଼ର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ ପକାଇଲେ ପିଠାଟା ବହୁତ ଭଲ ଲାଗେ। ଗୁଡ଼କୁ ତରଳେଇକି ପକାଇ ପାରିବେ। ମୋର ନରମ ଗୁଡ଼ ଥିଲା ବୋଲି ମୁଁ ଏମିତି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୁଡ଼ ଆଉ ଲୁଣ ଆଉ ବ୍ୟାଟରକୁ ଭଲ ଭାବରେ ଗୁଡ଼ଟାକୁ ଫେଣ୍ଟି ଦେବା, ଯେମିତି ଗୁଡ଼ ମୁଣ୍ଡା ମୁଣ୍ଡା ନ ରହିବ। ଗୁଡ଼ ଯେମିତି ଭଲ ଭାବରେ ବ୍ୟାଟରରେ ମିଶିଯିବ। ଯଦି ଖଣ୍ଡ ଖଣ୍ଡ ଥିବ ତାକୁ ମିଶାଇ ଦେବା। ମୁଁ ଏଠି କିଛି ନଡ଼ିଆ କାଟିକି ରଖିଥିଲି, ପକାଇ ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇବେ, ନହେଲେ କିଛି ଅସୁବିଧା ନାହିଁ। ଚିତଉ ପିଠା ବନେଇବା ପାଇଁ ଏମିତି ଗୋଟେ କପଡ଼ାର ନିହାତି ଆବଶ୍ୟକ। ମୁଁ ଏଠି ଗୋଟେ ଗାମୁଛା କପଡ଼ା ନେଇଛି, ଆପଣ ଯେକୌଣସି କପଡ଼ାରେ ୟୁଜ୍ କରିପାରିବେ। ଗୋଟେ ଗିନାରେ କିମ୍ବା କଂସାରେ ପାଣି ନେଇକି ଏମିତି ଲମ୍ବା କରି ଗୋଟେ କପଡ଼ାକୁ ଓଦା କରିକି ରଖିବେ। ଚିତଉ ପିଠା ପାଇଁ ଏଇଟା ନିହାତି ଦରକାର। ଚାଲନ୍ତୁ କଡ଼େଇ ବସେଇଦେବା। କଡ଼େଇ ପୁରା ଜୋରରେ ତାତିବା ଦରକାର। ଜୋରରେ ତାତିଲେ ହିଁ ଚିତଉ ପିଠାଟା ବହୁତ ଭଲ ହେବ। ଗୋଟେ ଚାମଚ ତେଲ ପକାଇଦେବା। ତେଲ ପକାଇକି ଭଲ ଭାବରେ ତେଲକୁ ମିଶାଇଦେବା, କଡ଼େଇରେ ଲଗେଇଦେବା। ତାପରେ ପୁରା ଯେତେବେଳେ କଡ଼େଇ ଜୋରସେ ତାତିଯିବ, ଧୂଆଁ ଉଠିଯିବ, ତାପରେ ଆମେ ଏମିତି ବ୍ୟାଟରକୁ ଦେଇଦେବା। ଯେହେତୁ ଗୁଡ଼ ପଡ଼ିଛି, ତଳଟା ପୋଡ଼ିଯିବ, ଚିନ୍ତା କରନ୍ତୁନି। ପ୍ରଥମେ ଆଗ ହାଇ ଫ୍ଲେମ୍ ଦେଇଦେବେ, ତାପରେ ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଯେଉଁ କପଡ଼ା ମୁଁ ଗୁଡ଼େଇକି ରଖିଥିଲି, ଏମିତି ଯେକୌଣସି ଘୋଡ଼ଣୀ ଘୋଡ଼େଇକିରି ଏଇ ଟାଇପ୍ର କପଡ଼ାଟାକୁ ତା ଚାରିକଡ଼େ ଦେଇଦେବି। ମୋର ଏଠି ମାଟିର ଘୋଡ଼ଣୀ ଥିଲା, ଆପଣମାନେ ଚାହିଁଲେ ପ୍ଲେଟ୍ ବି ୟୁଜ୍ କରିପାରିବେ। 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ପରେ ଦେଖିବା ପିଠାଟି କେମିତି ହେଇଛି। ଦେଖନ୍ତୁ, ପରଫେକ୍ଟ ହେଇଗଲାଣି ପିଠାଟା। ଚାଲନ୍ତୁ ତାକୁ କାଢ଼ିଦେବା। ତେଲ ପକାଇଲେ ଜମା ତଳେ ବି ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ପୁରା ନରମ ନରମ ସଫ୍ଟ ସଫ୍ଟ ହେଇଛି। ଯେତେବେଳେ ଦେଖିବେ ପିଠା କରିସାରିବେ, ଆଉ ଗୋଟେ ପିଠା କଲାବେଳକୁ ଯଦି ଟିକେ ଲାଗିଥିବ କ'ଣ ପୋଡ଼ା ପୋଡ଼ା, ତାକୁ ଭଲ ଭାବରେ ସଫା କରିଦେବେ। ତାପରେ ପୁଣି ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚିତଉ ପିଠା ବନେଇ ଦେଉଛି। ପ୍ରଥମେ ହାଇ ଫ୍ଲେମ୍ କରିବେ। ପ୍ରଥମେ ଗୋଟେ ଦୁଇଟା ପିଠା ପୋଡ଼ି ଯାଇପାରେ, କିନ୍ତୁ ଚିନ୍ତା କରନ୍ତୁନି। ଏମିତି ଏମିତି କରି କଲେ ଅଭ୍ୟାସ ହେଇଯିବ, ପୁରା ଭଲସେ ପିଠା ବାହାରିବ। ଏମିତି ବନେଇକି ଖାଆନ୍ତୁ ଚିତଉ ଅମାବାସ୍ୟାରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।